ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ତାଲକିପଡ଼ାରେ ଥିବା ଚନ୍ଦ୍ରା ଇଞ୍ଜିନିୟରିଂ ପ୍ଲାଣ୍ଟ ଭିତରେ କାର୍ଯ୍ୟରତ ଶ୍ରମିକ ସ୍ଥାନୀୟ ଫକରପଡ଼ା ନିବାସୀ 51 ବର୍ଷୀୟ ଫଗୁ ମାଝୀ କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଘଟଣାକୁ ଲୁଚାଇ ଦେବା ପାଇଁ ପ୍ଲାଣ୍ଟ ମାଲିକ ତାଙ୍କୁ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ନେଇଥିଲେ ଏବଂ ସନ୍ଧ୍ୟା ପ୍ରାୟ 4ଟା ସମୟରେ ଶ୍ରମିକଙ୍କ ଝିଅଙ୍କୁ ଫୋନ୍ ମାଧ୍ୟମରେ ସୂଚନା ଦେଇଥିଲେ ଏବଂ କହିଥିଲେ, ତମ ବାପାଙ୍କ ଦେହ ଅସୁସ୍ଥ ଅଛି, ସମ୍ପୃକ୍ତ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଉଛୁ ଏବଂ ତୁମେ ସେଠାକୁ ଆସ। ଖବର ପାଇ ଝିଅ ଘରକୁ ଫୋନ୍ ମାଧ୍ୟମରେ ସୂଚନା ଦେଇଥିଲା। ଯେହେତୁ ଝିଅ ଦାଦନ ଖଟିବାକୁ ଯାଇ ବାଙ୍ଗାଲୋରରେ କାର୍ଯ୍ୟରତ ଥିବାରୁ ଆସିବା ସମ୍ଭବପର ହୋଇପାରିନଥିଲା। ତାଙ୍କ ମା ରାଜଗାଙ୍ଗପୁର ନର୍ସିଂହୋମରେ ପହଞ୍ଚି ପଚାରିବାରୁ ତାଙ୍କୁ ରାଉରକେଲା ମଡେଲ ହସ୍ପିଟାଲକୁ ନିଆଯାଇଛି ବୋଲି ସୂଚନା ଦେଇଥିଲେ। ସେ ରାଉରକେଲା ସ୍ଥିତ ମଡେଲ ହସ୍ପିଟାଲରେ ପହଞ୍ଚି ଖୋଜିବା ବେଳେ ସେଇଠି ତାଙ୍କ ସ୍ୱାମୀଙ୍କୁ ପାଇନଥିଲେ। ତାଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଆଇଜିଏଚ୍କୁ ନିଆଯାଇଛି ବୋଲି ସେଠାରେ ସୂଚନା ଦେଇଥିଲେ। ସେଠାରେ ତାଙ୍କୁ ଦେଖିବା ପାଇଁ ଦେଇନଥିଲେ। ସେଠାରେ ପରଦିନ ସକାଳେ ତାଙ୍କ ମୃତ୍ୟୁ ହୋଇଯାଇଥିବା ସୂଚନା ଦେଇଥିଲେ। ଖବର ପାଇ ଗାଁ ଲୋକେ ଆସି ପ୍ଲାଣ୍ଟ ମାଲିକଙ୍କ ସହ ଯୋଗାଯୋଗ କରିବାରୁ ପ୍ଲାଣ୍ଟ ମାଲିକ ତାଙ୍କ ମୃତ୍ୟୁ ହୃଦଘାତରେ ହୋଇଛି ବୋଲି ସୂଚନା ଦେଇଥିଲେ ଏବଂ କୌଣସି ପ୍ରକାର ସାହାଯ୍ୟ କରିବାକୁ ସିଧା ସିଧା ମନା କରିଦେଇଥିଲେ। ଗାଁ ଲୋକେ ତାଙ୍କ ପରିବାରକୁ କ୍ଷତିପୂରଣ ପାଇଁ ରାଜଗାଙ୍ଗପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଗାଁ ଲୋକେ କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ଦେବା ପାଇଁ ଦାବି କରିଥିବା ବେଳେ ପ୍ଲାଣ୍ଟ ମାଲିକ ଏତେ ପରିମାଣରେ କ୍ଷତିପୂରଣ ଦେବାକୁ ମନା କରିଦେଇଥିଲେ। ଗାଁ ଲୋକେ କହିବା ମୁତାବକ, ଯଦି ଉପଯୁକ୍ତ କ୍ଷତିପୂରଣ ନ ମିଳେ, ଶ୍ରମିକ ଫଗୁ ମାଝୀଙ୍କ ମୃତଦେହକୁ ପ୍ଲାଣ୍ଟ ସମ୍ମୁଖରେ ରଖି ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଥିଲେ।
ଆପଣ ପରିଚୟ ଦେବେ, ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୁଁ ଫକରପଡ଼ାରୁ ସୁଭଦ୍ରା ମାଝୀ କହୁଛି। ଏଇଟା ମୋ କାକା ଲାଗନ୍ତି ଯିଏ ଡେଥ୍, ଫାଗୁ ମାଝୀ। ସେମାନେ ଆମ କାକା ଲାଗନ୍ତି ଆଉ ତାଙ୍କର ଆମେ ଫ୍ୟାମିଲି ଅଟୁ।
ଆଜି କ'ଣ ପାଇଁ ଆସିଛନ୍ତି ଆପଣ ଥାନା?
ଏଇଠିକି ସେ ଫ୍ୟାକ୍ଟ୍ରି ଭିତରେ ଡେଥ୍ ହେଇଗଲେ, ତାଙ୍କର ଦାବି କରିବା ପାଇଁ ଆସିଛୁ ଆଜ୍ଞା, ସେ ଡିମାଣ୍ଡ କରିବା ପାଇଁ।
କ'ଣ କୋଉ ଡିମାଣ୍ଡ ଅଛି?
20,000, 20 ଲକ୍ଷ ଡିମାଣ୍ଡ ଅଛି ଆଜ୍ଞା।
ସେ କଥାବାର୍ତ୍ତା କିଛି କଲେ ମାଲିକ?
ନାଇଁ, କରୁନାହାନ୍ତି। ସେ ଆମେ କଥା ଲାଗିବାକୁ ଯାଇଥିଲୁ ଆଜ୍ଞା ମାନେ ତ ତାଙ୍କ ସାଙ୍ଗରେ କଥା ଲାଗିଲେ ତ ଆମେ ଜାଣୁନୁ କହିଲେ ସେମାନେ।
ଆପଣଙ୍କ ଦାବିଟା କ'ଣ?
20 ଲକ୍ଷ।
ମୁଇଁ ମନୋଜ ଲାକରା, ମୋର୍ ଗାଁ ହଉଛେ ଫକରପଡ଼ା। ଆଉ କାଲି ମୋର୍ ମାମୁଁ ଜଣେ କାମ କରସନ୍ ଇଏ ଆପଣଙ୍କର ଚନ୍ଦ୍ରା ଇଞ୍ଜିନିୟରିଂରେ। ଆଉ ସେ କାଲି 6 ବଜେ ଡ୍ୟୁଟି ଆସିଥିଲେ ସକାଲେ। ଆଉ ତାଙ୍କର କାଣା ଦେହ ଖରାପ ହେଇଥିଲା, ତ ଏମାନେ କିଛି ଖବର ନି ଦେଇ ଆଉ 4 ବଜେ ଖବର ଦେଲେ, ଆଉ ଜୟଦେବ ଦାସ ହସ୍ପିଟାଲ ନେଇକି ଆସ, ତମର ବାପାର ଦେହ ଖରାପ ଅଛେ କହିକି ଫୋନ୍ କରିଥିଲେ। ତ ତାଙ୍କର ମିସେସ୍ ଆସିଥିଲେ, ତବ ତକ ସେମାନେ ନେଇକି ପଳେଇଥିଲେ ରାଉରକେଲା। ତ ତାଙ୍କର ମିସେସ୍ ଦେଖିଲେ ଜୟଦେବ ଦାସରେ ନଥିଲେ ପେସେଣ୍ଟ, ତ ସେ ଗଲେ ଆପଣଙ୍କର ମଡ଼େଲ ହସ୍ପିଟାଲ। ମଡ଼େଲ ହସ୍ପିଟାଲରେ ପହଞ୍ଚିଲେ, ତ ସେତେବେଳେ ମଡ଼େଲରୁ ରେଫର୍ କରିଦେଇଥିଲେ। ତ ରେଫର୍ କଲେ ଆଇଜିଏଚ୍କୁ। ଆଇଜିଏଚ୍କୁ ଯାଇକି ପହଞ୍ଚିଲେ, ରାତି ସାରା ରହିଲେ ଆଉ ସକାଳେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଦେଲେ। ତ ସକାଳେ ମୃତ୍ୟୁ ଘୋଷଣା କଲେ, ଆମେ 8ଟା 9ଟା ବେଳେ ପହଞ୍ଚିଲୁ ଆଉ ତାଙ୍କ ପ୍ଲାଣ୍ଟ ମାଲିକ ସାଙ୍ଗରେ କଥା ହେଲୁ ଯେ ସାର୍ ଅନ୍ ଡ୍ୟୁଟିରେ ଥିଲା ଆଉ ତାଙ୍କୁ ସେ ତ ମୃତ୍ୟୁ ଘୋଷଣା ହେଇଗଲା, ତ ତାଙ୍କୁ ଆମେ ତାଙ୍କର ପରିବାର ପାଇଁ କିଛି ଆର୍ଥିକ ସହାୟତା କରନ୍ତୁ କହିଲୁ। ତ ସେ କହିଲା, ମୋର ଦ୍ୱାରା କିଛି ନାହିଁ ଆଉ ମୁଁ ସେମିତି କରିପାରିବି ନାହିଁ କହିଲା। ତ ଆମର ଦାବି ହେଉଛି ଆଜ୍ଞା, ତାଙ୍କର ପରିବାର ସେ ଜଣେ ମୁଖ୍ୟ ଲୋକ ଥିଲେ, ଯେ ସେ ତାଙ୍କର ପରିବାର ଜଣେ ଖାଲି କମେଇବାର ଲୋକ, ତ ତାଙ୍କୁ 20 ଲକ୍ଷ ଟଙ୍କା ସହାୟତା ଦେବା ପାଇଁ ଆମେ ଫ୍ୟାକ୍ଟ୍ରି ମାଲିକକୁ ଦାବି ରଖିଛୁ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।